ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ କ୍ଲାସେସ୍ରେ। ଆଜି ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 4.4। ପୂର୍ବ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 4.3କୁ ଆଲୋଚନା କରିଥିଲେ। ତ ଆଜି ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 4.4 ଆଉ ତା'ର ଯେଉଁ ଆମର ସବୁ କୋଶ୍ଚିନ୍ ସବୁ ଅଛି ତାକୁ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ପ୍ରଥମେ ଆମେ 1 ନମ୍ବର ଦେଖିବା। 1 ନମ୍ବର କ'ଣ ଦେଇଛି ନା, ପ୍ରତ୍ୟେକ କ୍ଷେତ୍ରରେ ଭାଗକ୍ରିୟା କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଆମକୁ ହରଣ କରିବା ପାଇଁ ଦେଇଛି ଏବଂ ଭାଗକ୍ରିୟା ଠିକ୍ ଅଛି କି ନାହିଁ ପରୀକ୍ଷା କର। ଦେଖିବା ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ ଆମକୁ ଭାଗକ୍ରିୟା କରିବାକୁ ପଡ଼ିବ। ଭାଗକ୍ରିୟା କରିକି ଭାଗଫଳ ଭାଗଶେଷ ବାହାର କରିବାକୁ ପଡ଼ିବ। ତାପରେ ଭାଗକ୍ରିୟାଟା ଠିକ୍ ଅଛି ନାହିଁ ତାପରେ ଦେଖିବା। ତାପରେ ପ୍ରଥମେ ଦେଇଛି 7772କୁ ଆମକୁ ଭାଗ କରିବାକୁ ଦେଇଛି କେତେରେ ନା 58ରେ ଆମକୁ ଭାଗ କରିବାକୁ ଦେଇଛି। ତେବେ ପ୍ରଥମେ ଆମେ ଦେଖିବା ଏଇଟା କେତେରେ କଟିବ ନା ଏଇଟା 1ରେ କଟିବ। 58 କେ ଏଇଟା ଆସିବ 58। ତେବେ ବଳିବ କେତେ? 2 7 9 1। ତ ତାପରେ ପୁଣି ଆମେ କେତେ କାଟିବା? ଆମେ ଦ୍ୱିତୀୟ ଷ୍ଟେପ୍ରେ ଆମେ କ'ଣ କରିବା ନା ତିନିଟି ସଂଖ୍ୟାକୁ ନେଇକି ବାହାର କରିବା। ତେବେ ଆମର କେତେ ଆସିବ? 58 3 ଆସିବ କେତେ ନା 174। ବଳିବ ଆମର କେତେ? ବଳିବ 2, ଆଉ ବଳିବ କେତେ ନା 3, ଆଉ ବଳିବ ଗୋଟେ 2। ତାପରେ ବଳିବ କେତେ ନା 232। ସେହିପରି ଭାବରେ କ'ଣ କରିବା? ତାପରେ କେତେରେ କଟିବ ନା ତାପରେ କଟିବ 4ରେ କଟିବ। 58 ଚଉ ଆସିବ ଆମର 232। ତେବେ ଆମର ଆସିଲା ଆନ୍ସର୍ କେତେ? 0। ତେବେ ଆମର ଏଠି କେତେ ଭାଗଫଳ କେତେ ପାଇଲେ ନା ଭାଗଫଳ ପାଇଲେ 134। ଭାଗ ଶେଷ ପାଇଲେ କେତେ ନା ଭାଗ ଶେଷ ପାଇଲେ ଆମର 0, ଯେଉଁଟାକି ଆମେ 0 ବୋଲି କହୁଛେ। 0 ଆମର ଭାଗ ଶେଷ ଆସିଲା, ଭାଗଫଳ ଆସିଲା 134। ସେହିପରି ଭାବରେ ଆମେ କଟା ପରେ ଖ ନମ୍ବରଟା ଦେଖିବା। ଖ ନମ୍ବରଟା ମୁଁ କ'ଣ ଦେଇଛି ନା 6324କୁ ଆମେ କେତେରେ ଭାଗ କରିବା ନା 245ରେ ଭାଗ କରିବା। ତେବେ 6324କୁ ଆମେ 245ରେ ଭାଗ କରିବା। ତେବେ ଆମେ ପ୍ରଥମେ କାଟିବା କେତେ ନା 245 ଦୁଗୁଣେ, 245 ଦୁଗୁଣେ ଆସିବ କେତେ? 490 ଆସିବ ଆମର 245 ଦୁଗୁଣେ। ତେବେ ଆମର କେତେ ବଳିବ? ବଳିବ 4, 4 ବଳିବ। ଏଠି ଆସିବ ତାପରେ କେତେ ବଳିବ ନା 2 ବଳିବ। ତାପରେ ବଳିବ 13, 13ରୁ 9 ଗଲେ କେତେ ବଳିବ ନା 13ରୁ 9 ଗଲେ 4 ବଳିବ। 1 10 ଯାଇ 4, ଏଠି ଅଛି ଆମର 5, 5 4 ଗଲେ 1 ବଳିବ। 1424 ଆମର ଓହ୍ଲେଇଲା। ତେବେ ତାପରେ ଆମର କେତେ ଆସିବ? 245କୁ ଆମେ ପୁଣି 5ରେ କାଟିବା। 5ରେ କାଟିଲେ କେତେ ଆସିବ ନା 1225 ଆସିବ। 245 ପଞ୍ଚା 1225। ତେବେ 1225 ଆସିଲେ ଆମର ବଳିବ କେତେ ନା 9 ବଳିବ, ଏଠି ବଳିବ 9, ଏଠି ବଳିବ 1। ତେବେ ଆଉ ତ ଆମେ କାଟିପାରିବା ନାହିଁ, ଯେହେତୁ ଆମର 245 ଆମେ ଯେଉଁ ସଂଖ୍ୟାରେ ଭାଗ କରୁଥିଲେ, ଭାଗ ଯେଉଁ ସଂଖ୍ୟାରେ କରୁଥିଲେ 245, ଏଠି ଅଛି 199। ଏ ସଂଖ୍ୟାଟି ବଡ଼ ଅଛି ତ ଆମେ ଆଉ କାଟିପାରିବା ନାହିଁ। ସେ କ୍ଷେତ୍ରରେ କ'ଣ କରିବା ନା ଭାଗଫଳ ଆମର କେତେ ଆସିବ? ଭାଗଫଳ ଆସିବ 25। ତେବେ ଭାଗ ଶେଷ କେତେ ଆସିବ? ଭାଗ ଶେଷ ଆସିବ 199, 199 ଆମର ଆସିବ କେତେ ନା ଭାଗ ଶେଷ ଆସିବ 199। ତେବେ ଏଇ କ୍ଷେତ୍ରରେ କ'ଣ ହେଲା ନା ଆମର ଭାଗ ଶେଷ ବଳିଲା। ଏ କ୍ଷେତ୍ରରେ 199 ଆମର ଭାଗ ଶେଷ ବଳିଲା। ତାପରେ ଦେଖିବା ଗଟା। ଗ ନମ୍ବର ଦେଇଛି ଆମକୁ କ'ଣ ନା 16,025କୁ ଆମର ଭାଗ କରିବାକୁ କେତେରେ ଦେଇଛି ନା ଭାଗ କରିବାକୁ ଦେଇଛି 1000 ଆମକୁ ଭାଗ କରିବାକୁ ଦେଇଛି। 1000 ଆମକୁ ଭାଗ କରିବାକୁ ଦେଇଛି। ତେବେ ଆମେ କ'ଣ କରିବା? ପ୍ରଥମେ କାଟିବା। କେତେରେ କାଟିବା ନା 1ରେ କାଟିବା। 1ରେ କାଟିଲେ ଆସିବ କେତେ? 1000 କେ ଆସିଯିବ 1000। ତ ବଳି ଆମର ଓହ୍ଲେଇବ କେତେ? 5 2 0 6। ତେବେ ତାପରେ ଆମେ ପୁଣି କେତେରେ କାଟିବା ନା 6ରେ କାଟିବା। 1000 ଶୁଅ 6000। ତେବେ ଆମର ବଳିବ କେତେ ନା ବଳିବ ଆମର 25। ତେବେ ଏଇ କ୍ଷେତ୍ରରେ ଭାଗଫଳ କେତେ ଆସିଲା? ଭାଗଫଳ ଆସିଲା 16, ଭାଗ ଶେଷ ଆସିଲା 25। ତ ତା ପର ନମ୍ବରଟା ଦେଖିବା। ତା ପର ନମ୍ବରଟା ଦେଇଛି ଆମକୁ 6906, ତାକୁ ଆମକୁ ଭାଗ କରିବାକୁ ଦେଇଛି କେତେ ନା 35ରେ ଆମକୁ ଭାଗ କରିବାକୁ ଦେଇଛି। ତେବେ ପ୍ରଥମେ କାଟିବା କେତେରେ? 1ରେ କାଟିବା। 1ରେ କାଟିବା, ଏ ଦୁଇଟି ସଂଖ୍ୟାକୁ ନେଇକି 1ରେ କାଟିବା। ଦୁଇଟି ସଂଖ୍ୟା କାଟିଲେ ଆସିବ 35, 35 ଆସିବ। ତେବେ ତାପରେ ଆମର ଓହ୍ଲେଇବ କେତେ? 6 0, 9ରୁ 5 ଗଲେ ଆସିବ କେତେ? 4, 4। ତାପରେ ଆସିବ ଏଠି ଆସିବ କେତେ? 6 3 ଗଲେ 3। ତେବେ 3406 ଆମର ଓହ୍ଲେଇଲା। ତାପରେ ଆମେ କେତେରେ କାଟିବା ନା ଏଠି କାଟିବା 9ରେ। 35 ନୂଆ, 35 ନୂଆ କେତେ ଆସିବ? 35 ନୂଆ ଆସିବ 315। 35 ନୂଆ ଆସିବ ଆମର 315। ତେବେ ଆମେ ତାପରେ ଆମର କେତେ ବଳିବ? ତେବେ ଓହ୍ଲେଇବ 6, ତ 10ରୁ 5 କିଲୋ ବଳିବ 5। ତେବେ ଏଠି ବଳିବ କେତେ? 1 10 ଯାଇଛି ଏଇଠି, ତ ଆମର ଏଠି ଅଛି 3, 3ରୁ 1 ଗଲେ ଆସିବ 2। ଏଇଟା 3 3 କଟିଗଲା ପରେ ଏଠି ଆସିବ 0 ଆସିଯିବ। ତେବେ ଆମର ବଳିଲା କେତେ ନା 256। ପୁଣି ଆମେ କ'ଣ କରିବା ନା 35କୁ 7ରେ କାଟିବା। 35 ସତା ଆସିଯିବ ଆମର 245। 245, 245 ହେଲେ ଆମର ବଳିବ କେତେ ନା ବଳିବ ଆମର କେତେ ନା ଆମର ବଳିବ 1, ଏଠି ଆସିବ 1। ତେବେ 11 ଆମର ବଳିଲା। ତେବେ ଆମର ଆନ୍ସର୍ ଆସିବ କେତେ? ଭାଗଫଳ ଆସିବ 197, ଭାଗ ଶେଷ ଆସିବ କେତେ ନା 11। ଏହିପରି ଭାବରେ ଆମେ ଆଉ ଦୁଇଟା ଯେଉଁ ଅଛି ଆମେ ତାକୁ ତୁମେମାନେ ତାକୁ କ'ଣ କରିବ ନା ତାକୁ ଭାଗକ୍ରିୟା କରିବ। ତେବେ ଆମେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବରଟା ଆମର ଅଛି 2 ନମ୍ବର। 2 ନମ୍ବର ଆମକୁ କ'ଣ ଦେଇଛି? 2 ନମ୍ବରଟା ଦେଇଛି ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଆମକୁ ଦେଇଛି। ଶୂନ୍ୟ ସ୍ଥାନ ଆମେ ପୂରଣ କରିବା। କ'ଣ ଶୂନ୍ୟ ସ୍ଥାନ ପୂରଣ କରିବା ନା 104, 104କୁ ହରିକି ତାକୁ ଭାଗ କରିବାକୁ ଦେଇଛି କେତେରେ ନା ସେଇ 104ରେ ଭାଗ କରିଛି। ତେବେ ଆମେ ଯଦି ଗୋଟେ ସଂଖ୍ୟାକୁ ଯେଉଁ ସଂଖ୍ୟାକୁ ଯଦି 104କୁ ଆମେ 104 ଦ୍ୱାରା ଭାଗ କରିବା ତାମାନେ ତେବେ ଆମର ଆନ୍ସର୍ ଆସିବ କେତେ? 1 ହିଁ ଆସିବ। କାହିଁକିନା ଆମେ ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ ତା'ର ଉତ୍ତର ଆନ୍ସର୍ ସବୁବେଳେ 1 ହିଁ ଆସିବ। ତାପରେ ଆମର ଦେଇଛି ଖଟା କ'ଣ ଦେଇଛି? 305କୁ ଭାଗ କରିଛି କେତେରେ ନା 1ରେ ଆମର ଭାଗ କରିଛି। ତେବେ ଆମର ଏଠି ଆନ୍ସର୍ କେତେ ଆସିବ ନା ଦେଖ ଏଠି 305କୁ ଯଦି 1ରେ ଭାଗ କରିବା ତେବେ ଆମର ଏଇ ସଂଖ୍ୟା ହିଁ ଆସିବ, କାହିଁକି ନା 305 କେ 305। ତ ଏଇ 2 ନମ୍ବର। ତାପରେ 3 ନମ୍ବରକୁ ଦେଖିବା। 3 ନମ୍ବର ଦେଇଛି ପ୍ରତ୍ୟେକ କ୍ଷେତ୍ରରେ ଦତ୍ତ ସଂଖ୍ୟାକୁ ବନ୍ଧନୀ ମଧ୍ୟରେ ଥିବା ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଭାଗ କର। ଆମକୁ ଯାହା ବି ସଂଖ୍ୟା ଦେଇଛି ଆଉ ବନ୍ଧନୀ ଗୋଟେ ସଂଖ୍ୟା ଦେଇଛି ଆଉ ବନ୍ଧନୀ ଭିତରେ ଆମେ ତାକୁ କହିଛି କି କ'ଣ କହିଛି ନା ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଭାଗ, ବନ୍ଧନୀ ଭିତରେ ଯେଉଁ ଯେଉଁ ସଂଖ୍ୟା ଦେଇ ତା ଦ୍ୱାରା ଭାଗ କରିବ। ଭାଗ କଲା ପରେ କ'ଣ କରିବ ନା ଭାଗ କର ଓ କେଉଁ ସଂଖ୍ୟା ଦ୍ୱାରା ମୂଳ ସଂଖ୍ୟାଟି ବିଭାଜ୍ୟ ତା ଲେଖ। ସେ ଯେଉଁ ମୂଳ ସଂଖ୍ୟାଟି ଆମର ଅଛି ସେଇଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ଆମେ ସେଇଟା ଲେଖିବା। ତେବେ ଦେଖ 306ଟା ଆମେ ଭାଗ କରିବା। ଭାଗ କଲା ପରେ ଆମକୁ ବନ୍ଧନୀ ଭିତରେ କ'ଣ କ'ଣ ଦେଇଛି ନା ବନ୍ଧନୀ ଭିତରେ ଦେଇଛି, ବନ୍ଧନୀ ଭିତରେ ଗୋଟେ ଦେଇଛି କେତେ କେଉଁ ସଂଖ୍ୟା, 2 ଗୋଟେ ସଂଖ୍ୟା ଦେଇଛି, 3 ଗୋଟେ ସଂଖ୍ୟା ଦେଇଛି, 4 ଗୋଟେ ସଂଖ୍ୟା ଦେଇଛି, 5 ଗୋଟେ ସଂଖ୍ୟା ଦେଇଛି, 6 ଗୋଟେ। ଆମକୁ 5ଟି ସଂଖ୍ୟା ଦେଇଛି। ଏଇ 5ଟି ସଂଖ୍ୟାକୁ ଆମେ କ'ଣ କରିବା ନା ଗୋଟେ ଗୋଟେ ସଂଖ୍ୟାକୁ ପ୍ରଥମେ ହରିବା। 306କୁ 2ରେ ହରିବା, 306କୁ 3 ହରିବା, 306କୁ 4ରେ ହରିବା, 306କୁ 5ରେ ହରିବା, 306କୁ 6ରେ ହରିବା ବା ଭାଗ କରିବା। ଭାଗ କଲା ପରେ ଯେଉଁ ସଂଖ୍ୟାଟି କ'ଣ ହେବ ନା ଯେଉଁ ସଂଖ୍ୟାର ଭାଗଶେଷ 0 ଆସିଯିବ ସେଇ ସଂଖ୍ୟାଟି ଆମର କ'ଣ ଆସିବ ନା ସେଇ ସଂଖ୍ୟାଟି ତା ସହିତ ବିଭାଜ୍ୟ। ତେବେ 306କୁ ଆମେ ଯଦି 2ରେ ହରିବା ତେବେ ଆସିବ କେତେ? 2 କେ 2 ଆମର ଓହ୍ଲେଇଯିବ କେତେ? 0। ଏଠି ଆମର 106 ଆମର ବଳିବ। ତେବେ ଆସିବ କେତେ? ଏଠି ଯଦି 2 କି ପୁଣି 5 ଯୋଡ଼େ 10 ବଳିବ ଆମର 6, 3 ଦୁଗୁଣେ 6 ଆମର ଆସିବ 0। ତାପରେ ତେବେ ଆନ୍ସର୍ ଆସିବ କେତେ? 0। ତେବେ ଏଇ କ୍ଷେତ୍ରରେ 2 କ୍ଷେତ୍ରରେ ଏଇଟା ବିଭାଜ୍ୟ ହେବ। ସେମିତି 3 କ୍ଷେତ୍ରରେ ଦେଖିବା, 306କୁ ଆମେ 3ରେ ହରିବା, 3ରେ ହରିଲେ କେତେ ଆସିବ? 3 କେ 3, ତ ବଳିଲା 0 6। ତେବେ ଆମର ଏଠି ଆସିବ 0 3, ତେବେ ଯେତେବେଳେ ଆମର ଆସିଯିବ 0, ତେବେ ଆସିଯିବ କେତେ? 3 ଦୁଗୁଣେ 6 ଆସିଯିବ 0। ତେବେ ଆମର 102 ଆସିବ ଆମର ଆନ୍ସର୍। ତେବେ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଗଲା। ସେହିପରି କ'ଣ କରିଦେଇଛି? ତାପରେ ଦେଇଛି ଆମର 4 ଦ୍ୱାରା ବିଭାଜ୍ୟ କରିବା। 306କୁ ଆମେ 4 ଦ୍ୱାରା ଭାଗକ୍ରିୟା କରିବା। 4ରେ କାଟିଲେ ଆସିବ କେତେ? 7 ଚଉ 28, 28 6, 10ରୁ 8 ଗଲେ 2, 1 10 ଯାଇଛି ତ ଅଲରେଡ଼ି ଆମର ଏଠି 0 ଅଛି। ତେବେ 26, 26 ହେଲେ ଆମର ଆସିବ କେତେ? 6 ଚଉ 24। ତେବେ ବଳିବ ଆମର କେତେ? 2 ଆମର ବଳିଯିବ। ତେବେ ଏ କ୍ଷେତ୍ରରେ କ'ଣ ହେଲା ଦେଖ, ଏଇଟା ଭାଗକ୍ରିୟା ଆମର ଏଇଟା ଭାଗ ବିଭାଜ୍ୟ ହେଲାନି, କାହିଁକିନା 306ଟା 4 ଦ୍ୱାରା ବିଭାଜ୍ୟ ହେଲାନି, କାହିଁକିନା ଏଠି 76 ଭାଗ ଶେଷ ହେଇକି ଆମର 2 ଏଠି ବଳି ପଡ଼ିଲା। ତେବେ ଏଇଟା ଆମର ବିଭାଜ୍ୟ ହେଲା ନାହିଁ। ତାପରେ ଦେଖିବା କ'ଣ 6 ନମ୍ବରଟା, 6 ସରି 6ଟା ଆମର 306କୁ ଆମର 5ରେ କ'ଣ କରିବାକୁ ଦେଇଛି? ଭାଗକ୍ରିୟା କରିବାକୁ ଦେଇଛି। ତେବେ 5 6 ପଞ୍ଚା 30, ତ ବଳିଲା ଆମର 6। ତେବେ ଏଇଟା ଆମର ଆଉ କ'ଣ ହେବ ନା 61, 5 କେ 5, ତେବେ ବଳିବ କେତେ? 1। ଏଇଟା ବି ଆମର ବିଭାଜ୍ୟ ହେଲା ନାହିଁ, କାହିଁକିନା ଦେଖ ଏଠି 61 ଭାଗଫଳ ହେଲା 61, ଆଉ ବଳିଗଲା କେତେ ନା 1 ଆମର ବଳିଗଲା। ଏ କ୍ଷେତ୍ରରେ ମଧ୍ୟ ଆମର ଭାଗକ୍ରିୟା ହେଲା ନାହିଁ। ତାପରେ ଦେଖିବା 6 ଦ୍ୱାରା 306କୁ ଆମେ 6 ଦ୍ୱାରା ଭାଗକ୍ରିୟା କରିବା। 6 ଦ୍ୱାରା ଭାଗକ୍ରିୟା କଲେ କେତେ ଆସିବ ନା 6 ପଞ୍ଚା ଆସିବ 30, ବଳିଯିବ 6, ତେବେ 1 ଆସିଗଲେ ଆମର ଆସିଯିବ 6, ତେବେ ଆସିଯିବ 0। ତେବେ ଏଇଟା ଦେଖ 306ଟା 6 ଦ୍ୱାରା ଭାଗ ହେଲା, କାହିଁକି ଭାଗ ବିଭାଜ୍ୟ ହେଲା? କାହିଁକି ନା ଏଠି 51 ଭାଗଶେଷ ଭାଗଫଳ ବାଲା 51, ଭାଗଶେଷ ବାଲା 0, ତେବେ ଏଇଟା ଆମର ବିଭାଜ୍ୟ ହେଲା। ଏହିପରି ଭାବରେ ଆମକୁ କେତେଟା ନମ୍ବର ଦେଇଛି? 2ଟା 3ଟା ନମ୍ବର ଆମକୁ ଦେଇଛି। ଏଇଭଳି ଭାବରେ ଆମକୁ ସମାଧାନ କରିବା ପାଇଁ କହିଛି ବା ଆମକୁ ସେଇଟା ଦର୍ଶାଇବା ପାଇଁ କହିଛି। ପ୍ରତ୍ୟେକ କ୍ଷେତ୍ରରେ ଦତ୍ତ ସଂଖ୍ୟାକୁ ବନ୍ଧନୀ ମଧ୍ୟରେ ଯେଉଁ ବି ସଂଖ୍ୟା ଅଛି ତା ଦ୍ୱାରା ପ୍ରଥମେ ଭାଗ କରିବା। ଭାଗ କଲା ପରେ ଆମେ ମୂଳ ସଂଖ୍ୟାଟି ବିଭାଜ୍ୟ ହେଲା କି ନାହିଁ ସେଇଟା ଲେଖିବା। ତେବେ ଏହିପରି ଭାବରେ ଆମେ କ'ଣ କରିବା? ଗୋଟେ ଗୋଟେ ସଂଖ୍ୟାକୁ ନେଇକି ଭାଗ କରିବା। ଭାଗ କଲା ପରେ ଆମେ ଜାଣିପାରିବା କି କେଉଁ ସଂଖ୍ୟାଟା ଏଇ ମୂଳ ସଂଖ୍ୟା ସହ ବିଭାଜ୍ୟ ହେଉଛି କି ନାହିଁ। ତୁମେମାନେ ସେଇଭଳି ଭାବରେ କ'ଣ କରିବ? ତୁମେମାନେ ସେଇଭଳି ଭାବରେ ଆଉ 2ଟା ନମ୍ବରକୁ ପ୍ରାକ୍ଟିସ୍ କରିବ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଲା ମୋତେ କମେଣ୍ଟରେ ମଧ୍ୟ ଜଣାଇବ। ତେବେ।